ହୁ ହୁ ହୋଇ ଜଳୁଛି ଶିମିଳିପାଳର ଦୁଇ ରେଞ୍ଜ। ପୁଣି ଜଳୁଛି ଶିମିଳିପାଳ। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଦୁଇ ଗୋଟି ରେଞ୍ଜ ବର୍ତ୍ତମାନ ଜଳୁଛି। ଶିମିଳିପାଳରେ ପୁଣି ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଦୁଇ ଗୋଟି ରେଞ୍ଜ ପୋଡ଼ାଡିହା ଏବଂ ଡୁକୁରା ରେଞ୍ଜରେ ବର୍ତ୍ତମାନ ନିଆଁ ଭୟଙ୍କର ରୂପ ନେଇଛି। ପୋଡ଼ାଡିହା ରେଞ୍ଜର ପୋଡ଼ାଡିହା, ଅନନ୍ତପୁର, ବାଲିନାଳ ଏବଂ ଡୁକୁରା ରେଞ୍ଜର ମାଣିକପୁର, ବାଲମା ଆଦି ଅଞ୍ଚଳରେ ନିଆଁ ଲାଗିଛି। ପୂର୍ବାପେକ୍ଷା ନିଆଁ ଅଧିକ ମାତ୍ରାରେ ଲାଗିଥିବା ବେଳେ ନିଆଁ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ରହିଛି ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଗ୍ରାମବାସୀ। ନିଆଁ ଗ୍ରାମମୁହାଁ ହେଉଥିବା ଗ୍ରାମବାସୀମାନେ କହିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଆସୁନଥିବା ଅଭିଯୋଗ ହୋଇଛି। ଦୁଇ ଦୁଇ ଥର ଶିମିଳିପାଳରେ ନିଆଁ ଲାଗିଥିବାରୁ ଦୁଇ ରେଞ୍ଜରେ ଥିବା ବହୁ ଔଷଧୀୟ ଗୁଳ୍ମଲତା ସହିତ ବନ୍ୟଜନ୍ତୁ ପୋଡ଼ି ନଷ୍ଟ ହୋଇଯାଇଥିବା କହିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।